କୁଆଡେ ଯିବ ମାମା ତମେ? ଶୁଣା ଶୁଣା ଶୁଣା।
ଭାଇ ସେବା କରୁଛୁ। ଏ ସବୁ ସରିଲା ପରେ ଦେବଝିଅ ଆସି କ'ଣ ପାଇଁ ଏଠି ହାତ ମାରୁଛି? ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବ ମୋର ସାଙ୍ଗ ଭାଇ। ଷ୍ଟାର୍ଟ କର ରେ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲ ଥିବେ ସମସ୍ତେ।
କ'ଣ କଲମ ତମେ? ଆଉ ଆଗକୁ ବଢ଼େଇବେ ଆମର ଛୋଟ ଭାଇ।
ଆଗକୁ କ'ଣ ବଢ଼େଇବ? ଗାଡ଼ି ତ ଆଗକୁ ବଢୁଛି। ଡ୍ୟୁଟିରୁ ଆସିଲୁ, ଯାହା ଭିଡ଼ିଓ ଆଗକୁ ବି ବଢ଼ିବ ଆଉ।
ତ ଆକ୍ଚୁଆଲି ଆମେ ତିନି ଭାଇ ଯାକ ବର୍ତ୍ତମାନ ଆସୁଛୁ ଡ୍ୟୁଟିରୁ। ଆଉ ମାନେ ସାଙ୍ଗ ଆଜି ଆସିଛି, ଆମ ଘର ହେଇକି ଆସିଲା, ତ ସେଇଠି ଗାଡ଼ି ରଖିକି ଆସିଛି। ତ ସକାଳୁ ଆମ ସାଙ୍ଗରେ ପଳେଇ ଆସିଥିଲା। ଏବେ ଆମେ ଯାଉଛୁ ଘରକୁ, ଆଉ ଭିଡ଼ିଓ ଆଗକୁ ଆଗକୁ ଯାହା ହବ ଦେଖିବା। କ'ଣ ହେଇଛି ଖାଇବାକୁ?
ଭାତ, ଡାଲି, ଭଜା, କଲରା ଚିପ୍ସ।
ଭାତ, ଡାଲି, ଭଜା, କଲରା ଚିପ୍ସ। ତୁ ଖାଇନ କି? ହଁ, ତମେ ସବୁ ଖାଉନା କ'ଣ କହିବି? ଚିକେନଟା ଆସିକି ଅଛି, ଡିପିଟିଂ ସର ହବ ବୋଲି। ଆଉ କାଇଁ ରୋଷେଇ କାଇଁ?
ପୋଟଳ।
ତୁମ ପୋଟଳ ଗୋଟା ଭଜା?
ନା ବେ, ରସା କରିବି ବୋଲି କରିଥିଲି, ତୁମେ କହିଲ।
ଓହୋ, ରସା। ତ ଖାଇବା ପିଇବା ଆମର ବଢ଼ାବଢ଼ି ହେଇଗଲା। ଆଚ୍ଛା, ନେ ଲଗା ଲଗା। ଆଇଟମ୍ ଦେଖୁଛନ୍ତି, ଆଇଟମ୍ ଆଉ ଦେଖିଲେ ଲୋଭ ହବ। ବାପା ପଖାଳ, ଆମର ଗରମ। ଦଳା ଦଳି ଆଜି ବୋଧେ ହେଇନି କିଛି।
ତୋ ବୋଉରେ ଗରମ, ମୋର ପଖାଳ ଦେଖୁଥା।
ସେ ନିଜେ ଖାଇବା ପାଇଁ ଗରମ କରିଦଉଛି। ଭଗବାନ, ଏମିତି ଆଣିଲା ବୋଉ। ଦେଖନ୍ତୁ, ଟାଇମ୍ ହେଲାଣି ଆସିକି 3ଟା, ଏମାନେ ଏବେ ଖାଉଛନ୍ତି ଆଉ ମୋତେ ଅପେକ୍ଷା କରିଥିଲେ। ଆଉ ଇଏ ଗୋଟେ ଚିଙ୍ଗୁଡ଼ି, ଇଏ ବି। ତୁ କାଇଁ ଅପେକ୍ଷା କରିଥିଲୁ ବେ?
ସେ ଅପେକ୍ଷା କରିଥିଲା ଚିକେନ ପାଇଁ।
ଓହୋ, ଚିକେନଟା କିନ୍ତୁ ହେଇପାରିଲାନି, ଏଇଟା ରାତିକି ହବ। ଆଉ ଆକ୍ଚୁଆଲି ଆମର ଡିପିଟିଂ ସରେ ଭିଡ଼ିଓ ହବ, ତ ସିଏ ତା ଦେହରେ ଟିକେ ଭାଗ ପଡ଼ିବ। ହଉ ହଉ ହଉ, ଦିଅ, ରେଡ଼ି, ଖାଇଦେବା। ଛୋଟ ଭାଇ ଗାଧେଇ ଯାଇଛି, କିନ୍ତୁ ଆମେ ଏପଟେ ଖାଇଦେବୁ।
ଖରା ଦିନକୁ ପଖାଳ ଥଣ୍ଡା ନା।
ନା, ଗୁଲି ପିଆଜ ହାଟରୁ ଆଣିଛ ନା ଆଉ?
କୋଳା ପିଆଜ ହେଇଛି ଦେଖ।
ପିଆଜ ପୁରା ଓଜିନିଆ ପିଆଜ ପୁରା ହେଇଛି।
ଝାକାସ ହେଇଛି ପିଆଜ।
ହାଟ ପିଆଜ ବୋଧେ। ହାଟ ଯିବି ଗୋଟେ ଦିନ, ହାଟରୁ କିଣା କିଣି ଭିଡ଼ିଓ ଗୋଟେ କରିବା। ହଉ।
ମାନେ ଚାଷ କରିବା ବେଳେ କେମିତି ଖାଇବା ଦେଖି ଜାଣିଛୁ ନା?
ଆଜ୍ଞା।
ଚାଷ ବେଳେ କେମିତି ଖାଇବା?
କେମିତି କେମିତି କହିଲ?
ଏ ପିଆଜ ଛଡ଼ା ହେଇକି ରହିଲା, ଟିକେ କଇଁଆ ଦଳା ହେଇଥାନ୍ତା, ପଖାଳ ହେଲା, ଟିକେ ଘରେ ଗାଈ ଥିଲା, ଟିକେ ଦହି ହେଇଥାନ୍ତା। ହେଲା ପରେ ହଳରୁ ଆଇଲା ପରେ କେମିତି ଖାଏ ଜାଣିଛୁ ନା?
ଦେଖିଆ, ଗୋଟେ ଗୁଣ୍ଡା ଦେଲ। ବାପାଙ୍କୁ ଖାଇବା ଷ୍ଟାଇଲ।
ଆମେ ଦେଖିଛୁ।
ହଁ, ମୁଁ ତ ଦେଖିଛି, ତମେ ଏଥରେ କୁହ, ତମେ କୁହ। ମୁଁ ଜାଣି ତମେ କେମିତି ଖାଅ। ତମର କଂସେ ଦି ଥର କରେ ସରିଯିବ, ଖାଲି ପିଆଜ ଖଣ୍ଡେ ବାଡ଼େଇ ଦେଲେ ସରିଲା। ବାପା ଯେତେବେଳେ ଆସନ୍ତି ହଳ ନେଇକି ସାରିକି ଆସିବେ, ପୁରା ପିଟି ପୁରା ଏମିତି ଖାଇଦେଇ ଦି ତିନି ଥର କରେ ବାପାଙ୍କର ଖାଇବା ସରିଲା, ଉଠିକି ପଳେଇବେ, ବାଟେଇ ଦେବେ। ଏମିତି ଭୋକ ଥାଏ? ହଁ।
ଏଟା ତ ଛୋଟିଆ କଥା।
ହଁ।
ଏଟା ତ ଛୋଟିଆ କଥା।
ଏଇଟା ଛୋଟିଆ କଂସା? ହଁ, ବଡ଼ ବଡ଼ କଂସାରେ ତୋରାଣୀ ଟିକେ ମାଡ଼ ହୋଇଥିବ। ମୁଁ ତ ବାପାଙ୍କୁ ଦେଖିନି ନଗେଇ ଖିଆ ମେଞ୍ଚେ ଦରକାର।
ନା।
ଖାଲି ଟିକେ ଟିକେ ଶାଗ ଟିକେ, ପିଆଜ ଟିକେ, ଖଟା ଟିକେ, ଦହି ଟିକେ ହେଇଗଲେ ତାଙ୍କର।
ବସା ଦୁଆ ଟିକେ ହେଇଗଲେ ସିଏ ଖାଇବେ।
ବସା ଦହି ହେଲେ ସରିଗଲା।
ବସା ଦହି ହେଇଗଲେ ଭାତ ବସା ଦହି ସରିଲା। ଆଚ୍ଛା, ହେଲା। ଆଉ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ବାପାଙ୍କର ତାଙ୍କ ନିଜ ଷ୍ଟାଇଲରେ ଖାଇଲେ ଆଜି। ଆଉ ମୁଁ ଖାଇବିନି, ସମସ୍ତେ ଖାଇସାରିଲେଣି। ମୁଁ ଏଠି କଥା କହି କହି ଦେଖିଲା ବେଳେ ଏମାନେ ସମସ୍ତେ ଖାଇସାରିଲେଣି।
One hour later.
Manoj, ନେଇକି ଏଡିଟ୍ କରିଦେ।
କେତେ ବାଟ ଗଲାଣି କହିଲ ମତେ ଟିକେ?
ମୋର ଗୋଟେ ପାଚିଛି।
ତମର ଗୋଟେ ପାଚିଛି। କାଇଁ ସବୁ? ଚାରି ଚାରି ଚାରି।
ମାର ଛଅ ହେଲା ପାଞ୍ଚ।
ନା।
ଦିଅ ତାକୁ ଟିକେ ଦଉନ, ଡରୁଛ କଣ?
ଇଏ କଣ ଗୋଡେଇଲାଣି? ଓ ଛେନା ଦାନା ପକଉଛୁ। ଏକ ଦୁଇ ପକେଇବ।
ଏ ଛଅ।
ହଁ, କାଇଁ? ପାଞ୍ଚ।
ଓ କଣ ବୁଲେଇ କାଟିବା ଚକ୍କର ଅଛନ୍ତି ନା? ତମର ବା ଏଠି ଥିଲା।
ଫଟୋ ଉଠେଇକି ରଖିଦିଅ।
1, 2, 3, 4, 6, 4। ଲୁଡୁ ଖେଳ ପୁରା ଜୋରସେ ଚାଲିଛି। ବାପା ବୋଉଙ୍କର ଫୁଲ କମ୍ପିଟିସନ।
ବୋଉ ହାରିବା ଉପରେ ହେଲାଣି।
ନା, ମୁଣ୍ଡ ଖରାପ, ବୋଉ ହାରିବ। ଦି ଛଅ।
ଆଉ ଗୋଟେ ଛଅ।
ସାବାଇ ସାବାଇ ସାବାଇ। 1, 2, 3, 4, 5, 6।
ଦିଟା।
4, 5।
ଜଣେ ଦାନା ପକଉଛନ୍ତି, ଜଣେ ଷଡ଼ଯନ୍ତ୍ର ରଚୁଛନ୍ତି। मेरे बच्चे।
मैंने तुमसे कहा था। ଦେଖ, ବାପାଙ୍କର ପୋଜିସନ ଦେଖ।
ଦୁଆ।
ବାପାଙ୍କର ଅଛି ଏଇଟା ଲାଷ୍ଟ, ଏଇଟା ଗୋଟେ, ଏଇଟା ଗୋଟେ, ଦିଟା। ବୋର ତିନିଟା ପାଚିବାକୁ ଅଛି। ଚାରି ପାଚିଲା, ଆଉ ଦିଟା, ଆଉ ଦିଟା। ତିନି ତିନି, ଦୁଇ ଚାରି, ଦୁଇ ଚାରି, ଦୁଇ ଚାରି, ଦୁଇ ଚାରି, ଦୁଇ ଚାରି। ଗଲା ଗଲା, ବାପାଙ୍କର ହେଇଯିବ ଆଉ।
ଦୁଇ କି ତିନି, ଦୁଇ କି ତିନି, ଦୁଇ କି ତିନି।
ତିନିଟା, ତିନିଟା।
ନା ନା ନା, ଦୁଇ କି ଚାରି, ଦୁଇ କି ଚାରି, ଦୁଇ କି ଚାରି, ଦୁଇ କି ଚାରି, ଦୁଇ ଚାରି। ସାବାସ ସାବାସ। ଚାରି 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 ଚାରି। ସାଢେ ଦେଖା।
ତିନି, ତିନି,
ତିନି ତିନି। ଓହୋ।
ଚାରି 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 ଚାରି। ଏ ଦୁଇ ଦୁଇ, ଏ ଦୁଇ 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 ଦୁଇ। ସାବାସ। ଛଅ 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 ଛଅ। ଏ ବାପା ଖାଇବା ଟିକେ, ବାପାଙ୍କର ଆହୁରି କୁଟୁ ବାକି।
ଛଅ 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 ଛଅ। ତା ଦୁ ଦୁ ତା ଦୁ ଦୁ ତା ଦୁ ଦୁ। ଛଅ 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 ପାଞ୍ଚ।
ବୋଉ ବୋଉ ବୋଉ।
ଚାରି।
ଛଅ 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 ଛଅ।
ଦେଖିଆ।
ଓ।
ଲାଷ୍ଟକୁ ଛଅ ପଡିବାରେ ବାକି ଅଛି, କାହା ଭାଗରେ ପଡୁଛି। ଛଅ।
ଏଇଟା ଦେଖ, ଛଅଟା।
ବାବା, ଚାରି। ବୋଉ ବୋଉ।
ଇଏ ଦେଖନ୍ତୁ।
ଏଇଟା
ବାପା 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 ପକେଇଲା ବେଳକୁ ବାପା, ବୋଉ ପକେଇଲା ବେଳକୁ ବୋଉ।
ଛଅ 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 ଛଅ, ତିନିଟା ଛଅ।
ନାଇଁ, କେହି ନାଇଁ। ଥରେ ଥରେ ଆମେ ପକେଇବା। ଏବେ ବାପାଙ୍କ ପାଇଁ କିଏ ପକେଇବ କୁହ?
ଛଅ।
ଖାଇଲା ରେ, ଖାଇଲା ରେ, ଭୋଜ ଖାଇଲା ଭୋଜ।
ଗୋଟେ ରନ୍, ଗୋଟେ ରନ୍।
ଗୋଟେ ରନ୍ ନୁହଁ, 0-0ରେ ଏକଦମ। ବୋଉର ବି ପାଚି ହେଇଛି, ବାପାଙ୍କର ବି ପାଚି ହେଇଛି, କିନ୍ତୁ ଛଅ ପକେଇବାରେ ବୋଉ ଡିଲେ କରିଦେଲା। ଇଏ ଦେବ ଝିଅ ସବୁବେଳେ ବାପାଙ୍କଠୁ ହାରୁଛି।
ହାରିଲେ ଭାଇର ବୋଉର ଷଡ଼ଯନ୍ତ୍ର ରଚୁଥିଲେ।
ମୋର ଦାନକୁ କାଟିଛୁ, ତୋର ମୁଁ କାଟିନି।
ଫାର୍ଷ୍ଟ ଟାଇମ୍ ପାଇଁ ଆଜିର ମ୍ୟାଚ୍ ଥିଲା ଯୋଉ ବାପା ବୋଉଙ୍କ ଭିତରେ ଫାଷ୍ଟ ଲୁଡୁ ଖେଳର ଫାଷ୍ଟ ମ୍ୟାଚ୍ ବାପା ବୋଉ କରିଛନ୍ତି। ୟା ପରେ ଯେତେବେଳେ ଖେଳ ହବ, ବାପା ଅବଭିୟସଲି ହାରିବେ ଆଉ।
ବୋଉ, କେମିତି ଲାଗୁଛି ହାରିକି?
କଣ ପାଇଁ?
ଏଇଟା କଣ ହାରିବାକୁ ଯାଏ?
ତା ଭିତରଟା ଦୁଃଖ ଲାଗୁଛି, ଦେଖୁନୁ ସେଇଠି।
ବୋଉର ଥାଏ ଟିକେ ଆକ୍ଚୁଆଲି, ବୋଉ ଉପରେ ହସୁଥିବ କିନ୍ତୁ ଭିତରେ ବହୁତ ଦୁଃଖୀ ଥିବ, କେମିତି ହରେଇବ ବାପାଙ୍କୁ।
ସାଙ୍ଗେ ସାଙ୍ଗେ ଫେର ଲଗେଇଦେଲାଣି ଦେଖ, ହରେଇବା ଚକ୍କରରେ ଦେଖୁଛ।
ଦାନା ଲଗେଇ ଦେଇଛି, କିନ୍ତୁ ଆମେ ଆଉ ଆପଣଙ୍କୁ ଏ ମ୍ୟାଚ୍ ଦେଖେଇବାନି। ଆମେ ଯେତେବେଳେ ପୁରା ଫ୍ୟାମିଲି ବସିକି ଖେଳିବା, ସେତେବେଳେ ଦେଖେଇବା।
ଓକେ।
ଓକେ।
କଣ ଲୋ?
ଫୋନ କଲେ ହେଲା।
ହଁ।
ମନେ ପଡିଗଲା ବାବା ମାମୁଁ ଘରୁ। ପୁଣି କାନ୍ଦ ଷ୍ଟାର୍ଟ ହେଲା।
ବଡ ମାମୁଁ ଘରୁ କହି ଖାଲି କାନ୍ଦୁଛି ଆଁ।
ହଁ, ଏଇ ଏଇ ମାମୁଁ ମାମୁଁ ଘରକୁ ଯିବି।
ପିକୁଲୁ।
ଏଇ ରେ।
ଏ ପିକୁଲୁ, ଆସିବ ନା?
ମାମା।
ଖାଲି କାନ୍ଦୁଛି।
ବର୍ଷା ଉଠେଇଛି।
ଯାଉନ, ତାକୁ ଆଣିକି ଆସିବ।
ବର୍ଷା ଉଠେଇଛି, ଏଥିରେ କେମିତି ଆଣିବେ?
ଯା, ଆଣିକି ଆସିବ ଯା। ଖାଲି ଖାଲି ଆସିବାକୁ ଉକୁରୁ ଉକୁରୁ, ଯିବାକୁ ଉକୁରୁ ଉକୁରୁ।
ତୁ ଗାଡ଼ି ନେଇକି ଚାଲ ଯା, ରଖିଦେଇ ଗାଡ଼ି ତାକୁ ଆଣିକି ଆସିବ। ଏଠି କାଦୁଅ ହବ ଗାଡ଼ି ବାହାରିଲା ବେଳକୁ।
କାନ୍ଦୁଛି ଯେ ନାଇଁ ନଥିବ। ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ ଏବେ ପକେଇ ଦେଉଛି, ଦେଖନ୍ତୁ। ଘରକୁ ଆସୁଛି ନା, ଖାଲି ଯିବା ପାଇଁ ଠିକ୍ ସନ୍ଧ୍ୟା ହେଇଗଲା ବେଳକୁ, ରାତି ହେଇଗଲା ବେଳକୁ କହୁଛି ପଳେଇବି। କିନ୍ତୁ ତାଙ୍କ ଘରେ ଯାଇ କିଛି ସମୟ ବିତେଇ ସାରିଲା ପରେ ପୁଣି କହୁଛି ମାମୁଁ ଘରୁ ଆସିକି ଦିନ ସାରା ଖେଳିବି। ଆଉ ଆମେ ଏଠି ଡ୍ୟୁଟି ଫ୍ୟୁଟି ପଳଉଛୁ, ଆଉ ବାପା ଯାଉନାହାନ୍ତି, ଆମେ ଯାଇକି ଆଣିବା କଥା। ତ ଆମେ ଯେତେବେଳେ ପଳଉଛୁ ତ ସିଏ ଏକା ହେଇଯାଉଛି, ସିଏ ଆସିବା ପାଇଁ ପୁଣି ଖୋଜୁଛି। ମୁଁ ଗୋଟେ ଛୋଟ ଝିଅ, ଆମ ଝିଅ ଗୋଟେ ଭିଡ଼ିଓ କ୍ଲିପ୍ ଛାଡ଼ିଥିଲା ତାଙ୍କ ଘର ପାଖରେ, ଦେଖନ୍ତୁ ସେ କେମିତି କାନ୍ଦୁଛି।
କୁଆଡ଼େ ଯିବ ମାମା ତମେ? ଶୁଣ, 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 ମାମୁଁ ଆସିକି ତମକୁ ନେଇଯିବେ, ହେଲା? ହଁ, ମାମୁଁ ଆସିକି ନେବେ। ମାମୁଁ ଆସିବେ, ତମକୁ ନେଇକି ଯିବେ, ହେଲା? ବୁଝିଲ? ବାବା ଅଜା ଆସିକି ନେଇକି ଯିବେ ତମକୁ, ହେଲା? ହଁ। ହଉ, ହେଲା। ଶୁଣ, ଶୁଣ, ମାମୁଁ ଘରକୁ ଯିବ ତ? ଆଉ ଆସିବନି ନା? ସତ କହୁଛ? କ'ଣ ଦେବି? କ'ଣ? ବଲ୍ ଦେଇକି ଦେବି, ତମେ ନେଇକି ଯିବ ମାମୁଁ ଘରକୁ। ବଲ୍ ନେଇକି ଯିବ, ସେଠି ଖେଳିବ। ହେଲେ ମାଲୋ, ମୋ ଝିଅ କେତେ କାନ୍ଦିଲାଣି। ହଉ, ତମେ ତାହେଲେ ମାମୁଁ ଘରକୁ ଗଲେ ଆଉ ଆସିବନି? ମାମା ପାଖକୁ ଆସିବନି? ମାମା କଥା ଆଉ ମନେ ପଡ଼ିବନି? ହଉ ତାହେଲେ ଗୁଡ୍ ଗାର୍ଲ। ଆଉ ତମେ କେମିତି ମାମୁଁକୁ କାଲି ମନା କରୁଥିଲ ଆସିବନି ବୋଲି? ଆଉ ମାମୁଁ ଘରକୁ ତମେ କହିଲନି ମାମୁଁକୁ? କହିଲ ମାମୁଁ ମୁଁ ଆଉ ଯିବି ନାହିଁ, କହିଲ ନା? ହାଁ ସୁନା, ତ କ'ଣ ପାଇଁ ତାହେଲେ କହୁଥିଲ? ହଉ, ଯିବ ମୋ ମା ମାମୁଁ ଘରକୁ। ଏଇକା ବାବା ଆସିବେ, ନେଇକି ପଳେଇବେ। ହଁ ମା, ଚପଲ ଦେମି? ଚପଲ ଦେମି, ପିନ୍ଧିକି ଯିବ। ହଁ ମାଲେ ମୋ ଧନ, ଏ ବାପ, ଚପଲ ପିନ୍ଧିକି ଯିବ ଆମ ପିକୁ ବେଟାଟା। ହଁ, ହଉ, ମାମୁଁକୁ ଫୋନ୍ କରିଦେବା। ମାମୁଁ ଡ୍ୟୁଟି ଗଲା ଆଉ ତମକୁ ନେଇକି ପଳେଇବେ, ହେଲା? ଠିକ୍ ଅଛି, ଖୁସି? ହେ ଭଗବାନ, ଭଲସେ ଟିକେ ହସି ଦିଅ ଯଦି ମାମୁଁ ଘରକୁ ଯିବ। ମୋବାଇଲ ନେଇକି ହସ। ହଁ, ହାଇ କରିଦିଅ। ହଁ।
ଦେଖିଲେ ତ ଏଇ ଛୁଆ କେମିତିଆ, ମାନେ କୋଉ ଭଳିଆ ଛୁଆ। ଆଉ ଫୋନ୍ କରିଛି, ଏବେ ବି କାନ୍ଦୁଛି ବୋଉ ପାଖରେ ଆସିବ ବୋଲି। ଆଉ ଏବେ ସନ୍ଧ୍ୟା ହେଇଗଲାଣି, 4ଟା 5ଟା 6ଟା ହେଇଗଲାଣି, ଆଉ କ'ଣ 5ଟା ଖଣ୍ଡେ ହେଇଗଲାଣି। ଆଉ ତ ଏବେ ଯାଇ ହେବନି, ପୁଣି କାଲି ଯଦି ସେ ଆସିବ।
ମେଘ ପକେଇଲା ବୋଲି ମାକୁ ଡାକୁଛି, ପଳେଇ ପଳେଇ।
ପିକୁଲୁ ପବନ କାଚିଲା। ବାପା, ଏ ବାଇକ୍ ତ ଷ୍ଟାଣ୍ଡ ତଳେ ଦେଇଛ ନା ଗୋଟେ କ'ଣ ପଥର ଫଥର? ଛତାଟା ସେଇ ଘରେ ଅଛି କି? ଆକାଶ ଦେଖ, ମେଘାଚ୍ଛନ୍ନ। ବର୍ଷା ଗୋଟେ ହେଇଛି ବହୁତ ଦିନ ପରେ, ପୁରା ଅଲଗା ଲେବୁଲର ବର୍ଷା। କାଦୁଅ କରିଦେଲା ରେ ଭାଇ, କ'ଣ କଲୁ ରେ ନାରଣ। ଏଇ ସବୁ ଗୁଡ଼ାକୁ ଲଗେଇବାକୁ ପଡ଼ିବ, କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ପାଣି ଟୋଟାଲି ଭିତରେ ପଶୁଛି, ଟୋଟାଲି ଭିତରେ ପାଣି। ସେଟା କଣା, ସେଟା ଦିଆଯାଇନି, ସେପଟୁ ପାଣି ଛାଟୁଛି। ଏଗୁଡ଼ା ପାଣି ଚାରିଆଡ଼ୁ ପାଣି ଛାଟୁଛି। ଆଜିର ବର୍ଷା ମୋ ମନ ପୁରା ଦୁଃଖ କରିସାରିଲେଣି। ଭିଡ଼ିଓ ଅପଲୋଡ଼ କରିବାକୁ ଜଷ୍ଟ ବସିଲି ତ ସାଙ୍ଗେ ସାଙ୍ଗେ ଭିଡ଼ିଓ ଏଡ଼ିଟ୍ ଫେଡ଼ିଟ୍ ସବୁ ରେଡ଼ି ହେଇଯାଇଛି, ଖାଲି ଅପଲୋଡ଼ କରିବାର ବାକି ଅଛି। ଆଉ ଜଷ୍ଟ ଅପଲୋଡ଼ କରିବା ଯାଉଛି, ନେଟୱାର୍କ ନାହିଁ। ବର୍ଷା ପାଇଁ ନେଟୱାର୍କ ପୁରା ଡାଉନ୍। ଆଉ ଏବେ ଅପଲୋଡ଼ କରିବ ନା, ଫାଲତୁ ଲାଗୁଛି। ମାନେ ଟାଇମ୍ ହେଇଗଲା ପାଖାପାଖି 7:30। ଆଉ ପୁରା ବର୍ଷା ହେଇକି ଜଷ୍ଟ ଛାଡ଼ିଛି କିଛି ସମୟ ହେଲା। ଆଉ ଏବେ ଆମେ ଆମର ଚାଲିବ ନେକ୍ସଟ ପ୍ରୋସେସ୍। ଡିପିଟିକ୍ ଶୋ ପାଇଁ ଭିଡ଼ିଓ ହେବ। ଚିକେନ୍ ଆଣିକି ରଖିଛନ୍ତି ବାପା, ତ ଚିକେନ୍ ତରକାରୀ ହେବ। ଆଉ ଇଟିଂ ଚ୍ୟାଲେଞ୍ଜଟା ବି ଜୋରସୋରରେ ହେବ। ଆଉ ଡିପିଟିଂ ଶୋ ଯେଉଁମାନେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାଇକି ଦେଖନ୍ତୁ। ସେଠି ଇଟିଂ ଚ୍ୟାଲେଞ୍ଜ ବାଲା ଭିଡ଼ିଓ ଆସୁଛି ଦୁଇ ଭାଇଙ୍କ ଭିତରେ। ଆଉ ଏଇଠି ପୁରା ପାରିବାରିକ ଭିଡ଼ିଓ। ଆଉ ଯେଉଁ ଲାଷ୍ଟ ଟାଇମ୍ ମୁଁ କହିଥିଲି ବାପାଙ୍କ ଲାଇଫ୍ ଷ୍ଟୋରିର ଭିଡ଼ିଓ ପକାଇବା ପାଇଁ, ଗୋଟେ ହଉ ଦୁଇଟା ହଉ, ଯେତିକିଟା ଭିଡ଼ିଓ ଆସିବ କମ୍ପ୍ଲିଟ୍ ହେବ, ମୁଁ ସବୁ ପକେଇବି। କିନ୍ତୁ ମୋତେ ଟିକେ ଟାଇମ୍ ଦିଅନ୍ତୁ। ଆପଣମାନେ କମେଣ୍ଟ କଲେ କି ହଁ ଭାଇ, ଆମେ ଆପଣଙ୍କ ଲାଇଫ୍ ଷ୍ଟୋରି ଜାଣିବାକୁ ଚାହୁଁଛୁ, ଆପଣଙ୍କ ଫ୍ୟାମିଲି ଲାଇଫ୍ ଷ୍ଟୋରି, ତ ମୁଁ କହିବି। ବଟ୍ ଆମେ ପ୍ଲାନ୍ କରୁଛୁ ଗାଁକୁ ଯାଇକି ସେ ଜାଗାରେ କରିବା ପାଇଁ, ତାକି ଭଲ ଲାଗିବ ଟିକେ ସେ ପରିବେଶ ଦେଖେଇକି। ଅଦରୱାଇଜ୍ ଆମେ ଏଇଠି କଥା ହେଇକି କରିବା କିଛି କିଛି ସିନ୍। ମୋ ପାଖରେ ଗୋଟେ ବହୁତ ପୁରୁଣା ସିନ୍ ଥିଲା, ସେଟା କେଉଁଠି ଅଛି କି ନାହିଁ ମୋର ମନେ ନାହିଁ। ବୋଉ ଘର ନିପୁଥିବ ଗୋଟେ ସିନ୍, ବହୁତ ଦିନ ତଳର ଗୋଟେ ଭିଡ଼ିଓ ଥିଲା ମୋ ପାଖରେ। ଯଦି ମେ ବି ସେ ଭିଡ଼ିଓଟା ଥାଏ, ମୁଁ ପକେଇବି। 6-7 ବର୍ଷ ତଳର ଗୋଟେ ଭିଡ଼ିଓ ଥିଲା, କରି କୁରାଇ ଦେଖେଇବା ହେଲା, କିନ୍ତୁ ଟିକେ ଟାଇମ୍ ଦିଅନ୍ତୁ, ସେଇଟା ଗୋଟେ ଭଲ ଲାଗିବ। ଓକେ, ତ ଚାଲନ୍ତୁ, ଏବେ ରୋଷେଇବାସ ହେବ, ଦେଖିବା, ତାପରେ ଆଗକୁ ବଢ଼ିଆ କ'ଣ। ଆଜି ପିକୁକୁ ଅଣା ହେଲାନି, ତାକୁ କାଲି ଆଣିବା। ଆଜି ବର୍ଷା ହେଇଗଲା, ଆଉ କିଏ ଯାଇପାରିଲିନି ଆଣିବାକୁ। ତ ଏତେ ଦିନ ଭିତରେ ଆଜି ପିକୁ ନାହିଁ ଭିଡ଼ିଓରେ, ନା କ'ଣ ବୋଉ? ତଥାପି କାନ୍ଦୁଥିଲା ଆସିବ ବୋଲି, ଦେଖିଲେ ତ ଭିଡ଼ିଓ କେମିତି କାନ୍ଦୁଥିଲା। ଓକେ, ଚାଲନ୍ତୁ ଦେଖିବା ଆଗକୁ ବଢ଼ିଆ କ'ଣ ହେଉଛି, ରାତିରେ କ'ଣ ଆଉ ପ୍ରୋଗ୍ରାମ୍ ହେଉଛି, ତାପରେ ଭିଡ଼ିଓ ଏଣ୍ଡ କରିବା ରାତିରେ।
ଦେଖନ୍ତୁ, ଏଠି ବାପା ଚିକେନ ଭାତ ରୋଷେଇ କରୁଛନ୍ତି। ସେପଟରେ ବୋଉ ଶୋଇଥିଲା, ବୋଉକୁ ଉଠିକି ଭାଇ ସେବା କରୁଛନ୍ତି ଫାଷ୍ଟ।
କ'ଣ କହିଲୁ?
ମାନେ ଭିଡ଼ିଓରେ।
ହଁ, ବହୁତ ଗୋଡ଼ ଫୋଡ଼ ବିନ୍ଧା କରେନି। ତୁ କଣ ପାଇଁ ଆଣି ଭିଡ଼ିଓ କରୁଥିଲୁ କି ଏଟା?
ମୁଁ ନା ଫାଷ୍ଟ ଟାଇମ୍ ଦେଖେଇଦେଲି ବୋଲି।
ମୋ ବୋଉ କହିବନି, ମୋ ବୋଉକୁ ଦେଖାନି, ଦେଖିବା ତା ପୁଅ କରେ ନା ନାହିଁ।
ବୋଉ ସିଏ ତ ଶୋଇକି ଉଠିଛି ଏବେ, ସିଏ କ'ଣ କହିବ? ସିଏ ଭୁଲି ଯାଇଥିବ କିଏ ଘଷୁଛି। ବୋଉ, କିଏ ଘଷି ଦଉଛି କି? ପୁଅ। ଆଚ୍ଛା।
ଆଉ ଗୋଟେ ବାହା ପିଆ ମାରୁଛି ନା, ସେ ଖାଲି ଟିକେ ଆଖି ବୁଜିଥିଲା ନା। ହଁ।
କ'ଣ ଜାଣିଛ? ହଁ।
ସେ ମାନେ ଶୋଇକି ଚିନ୍ତା କରୁଥିଲା ଯେ କୋଉଠି ମୋର ଭୁଲଟା ରହିଲା। ସେଇ ଚିନ୍ତା କରୁ କରୁ ନିଦଟା ପଳେଇ ଆସିଛି, ଆଖିଟା ବୁଜି ହେଇଯାଇଛି।
ଓହୋ, ତାହେଲେ ସେ ଶୋଇନି?
ନା।
ଆଚ୍ଛା।
ଦିଟା ମ୍ୟାଚ୍ ଆଜି ବୋଉ ତୁ ହାରିଲୁ, ଆଉ ମୁଁ ଭିଡ଼ିଓ କରି ଗଲା ପରେ ତୁ ଆଉ ଗୋଟେ ମ୍ୟାଚ୍ ଖେଳିଥିଲୁ କି? ହଁ? ଦୁଇ ଦୁଇଟା ମ୍ୟାଚ୍।
ଠିକ ଅଛି, ଆଗକୁ ହରେଇବୁ ଆଉ।
ତୋ ଆଡ଼େ ଟିକେ କ୍ୟାମେରା ଦଉନୁ, ମୁଁ ପକେଇଦେବି।
ନା।
ଆଉ ଜଣେ ଦେଖ କେମିତି ବାତ ଫୁର୍ସି ମାରୁଛି ଗେଟଅପ୍ ନେଇକି, ଧୋତି ଖଣ୍ଡେ ପିନ୍ଧିକି। ଏଇଟା ଆକ୍ଚୁଆଲି ମୋ ଧୋତି ହେଲା, ବାପା ଆଉ ମୁଁ ପିନ୍ଧିବା କଥା। ମୁଁ ଟିକେ ଧୋତି ପିନ୍ଧେ, ବାପା ଟିକେ ପିନ୍ଧନ୍ତି। ଇଏ ତାର ଗୋଟେ ଧୋତି ପିନ୍ଧେଇ ବୁଲୁଛି, ଗୋଟେ ଷ୍ଟାଇଲ୍ ମାରିଦଉଛି। ଖୋଲ ଧୋତି, ଖୋଲ। ଚାଲ। ନା ନା, ମୁଁ କହିଲି ଖୋଲି ରଖିଦେ, ଯା ପ୍ୟାଣ୍ଟ ପିନ୍ଧିକି ଆସିବୁ। ଏ ସବୁ ସରିଲା ପରେ ଦେବଝି ଆସି କ'ଣ ପାଇଁ ଏଠି ହାତ ମାରୁଛି? ଟେଷ୍ଟ ବଢ଼େଇବା ପାଇଁ। ଦେଖିନି ଟିକେ, ଦେଖ ଟିକେ, ଲାଇକ୍ ସେୟାର ଟିକେ କରିଦେ। I I. କଣ ଗୋଟେ ଏତେ ବଡ଼ ଆଳୁ ଥୁଆ ହେଇଛି, ନାହିଁ।
ଆଳୁ ଖାଇଲିନି, ତାର ଭଜା, ମୋର ଆଳୁ ପୋଟଳ ରସା।
ଆଳୁ ପୋଟଳ ରସା ନା, ଖାଲି ଲୁଣ ଟିକେ ପକେଇ ଦେଇକି ଭଜାରେ ବାଡ଼େଇ ଦେଇଛ। ମୁଁ ଖଣ୍ଡେ ଖାଇବିନି ଏଥିରୁ। ଆଉ ଭିଡ଼ିଓ କେମିତି କ'ଣ ହେଲା ଆଜିର, କମେଣ୍ଟ କରି କହିବେ। ଆଉ ବାପା ବୋଉଙ୍କର ଯେଉଁ ଖେଳଟା ହେଲା, ପୁରା ଘୋ ଘା ଲୁଡୁ ଖେଳଟା, ଆପଣମାନେ କମେଣ୍ଟ କରି କହିବେ କେମିତି ଲାଗିଲା। ଯଦି ଭଲ ଲାଗୁଥିବ ନା, ପୁରା ଏକଦମ ଆ ପରେ ପୁରା ଲୁଡୁ ମ୍ୟାଚ୍ ଆସିବ, ବାପା ଭର୍ସେସ୍ ବୋଉ, ପୁରା ଘୋ ଘା। ସାଇଡ଼ରେ ରହିବ କଣ୍ଡେଇ ଗୋଟେ ପାର୍ଟିରେ, ଆଉ ଗୋଟେ ପାର୍ଟି ମୁଁ, ନହେଲେ ମନୋଜ ଗୋଟେ ପାର୍ଟି, ଗୋଟେ ପାର୍ଟି ମୁଁ, ଶହେ ଶହେରେ ଖେଳ ହବ। ଓକେ, ଦେଖା ନୂଆ ଭିଡ଼ିଓ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.